କେଉଁଠି ଥିଲା ଉଡିଆସିଲା ଅଜଣା ରାଇଜର ନୂଆ ଅତିଥି। ଯେତେବେଳେ ଡେଣା ଝାଡ଼ି ବସିଲା, ସେତେବେଳେ ସେନେହୀ ମଣିଷଟା ତାହାକୁ କୋଳେଇ ନେଲା। ହେଲେ ସ୍ନେହ ମମତା ଯେମିତି କିଛି କ୍ଷଣ ପାଇଁ ଥିଲା। ପାଦର ଚିହ୍ନ କିଛି ଏମିତି ଦର୍ଶାଇଲା ଯେ ସେନେହୀ ମଣିଷଟା ସନ୍ଦେହୀ ପାଲଟିଗଲା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପୀରହାଟ ଥାନା ଛକରେ ଏକ ବିରଳ ପାରା ଉଦ୍ଧାର ହୋଇଛି। ସ୍ଥାନୀୟ ଅଞ୍ଚଳର ଯୁବକ ତନ୍ମୟ ବାରିକ ପାରାଟିକୁ ରାସ୍ତା କଡ଼ରେ ଖେଳୁଥିବାର ଦେଖି ପାଇଥିଲେ। ପାରାଟି ଅନ୍ୟ ପାରା ତୁଳନାରେ ବିରଳ ହୋଇଥିବାରୁ ତନ୍ମୟଙ୍କ ମନରେ କୌତୂହଳ ସୃଷ୍ଟି ହୋଇଥିଲା। ତେଣୁ ସେ ପାରାଟିକୁ ଧରି ନେଇଥିଲେ। ଉଦ୍ଧାର ପରେ ପାରାର ଗୋଡ଼ରେ ଏକ ମୁଦିକ ଥିବା ଦେଖିବାକୁ ପାଇଥିଲେ, ଯେଉଁଥିରେ ପ୍ରଥମେ ଏକ ଲୋଗୋ ରହିଛି, ପରେ LLB, ତା ତଳେ INA ଏବଂ ତା ପାଖରେ 2022 ଏବଂ ଶେଷରେ 30200 ଉଲ୍ଲେଖ ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ତନ୍ମୟ। ବିଭିନ୍ନ ସନ୍ଦେହ ମନକୁ ଆସିବା ପରେ ଏନେଇ ପୋଲିସକୁ ଜଣାଇଥିଲେ। ସେପଟେ କିନ୍ତୁ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଏଇ ଦୋକାନ ଯାଉଥିଲା ବେଳେ ବଜାରକୁ ସାଇଡ଼ରେ ପାଇନୁ, ରାସ୍ତା କଡ଼ରେ ବସିଗଲା ଆସିକି। ଆଉ ସେଠୁ ଦେଖିଲୁ ଯେମିତି ଗୋଡ଼ରେ ଲାଗିଛି ଗୋଟେ କ୍ଲାମ୍ପ ଟାଇପ୍ର, ସେଇଠୁ ଧରିକି ଆଣିକି ଥାନାରେ ଜଣେଇଥିଲୁ। ଗୋଡ଼ରେ ଗୋଟେ ଲମ୍ବ ନମ୍ବର ଲେଖା ହେଇଛି LLB ତ INA, ଆଉ ଗୋଟେ ନମ୍ବର ଅଛି 30200, ଆଉ ଗୋଟେ ନମ୍ବର ଅଛି 2022। ଗୋଟେ କୌଣସି ବିଭାଗ ତରଫରୁ ଛଡ଼ା ଯାଇଥାଇପାରେ, ଆଉ ପରିଚୟ ଥିବ ନିହାତି। ଆମ ଏପଟେ ଧଳା ପାରା ଅଛନ୍ତି, କିନ୍ତୁ ଏଭଳିଆ ପାରା ନାହାନ୍ତି। ଇଏ ବିରଳ ପାରା ହେଇଥାଇପାରେ, ଜଣାପଡ଼ୁଛି। ନୂଆ ପାରା ଆସିଛି, ଦେଖିନୁ।
ବିରଳ ପାରାକୁ ନେଇ ଲୋକମାନଙ୍କ ମନରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ପାରା ଗୋଡ଼ରେ ଲାଗିଥିବା ମୁଦିକ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।